ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଚିଠି ମୋର ଟିକି ଚଢ଼େଇ, ସେଇ ଚଢ଼େଇ କହିବ ଯାଇ। ଛେନା ଗୁଡ଼ଟା ଚଢ଼େଇ କହିବ ନା। ଇଏ ମାସକ ପରେ ଗୋଟା ଚିଠି ଆସିବ, ମାନେ ବର୍ଷକୁ 10ଟା ଚିଠି। ସେ ଚିଠିର ମାନେ ଗାଁ ଗୁରା ହେଉଛି ଏଠୁ 10 କିଲୋମିଟର, 12 କିଲୋମିଟର। ମୋର ତ ଆଉ କିଏ ନେଇକି ଯିବ? ଦେଖେ, ଦୁଇ ଚାରିଟା ଚିଠି ଯଦି ପାଖାପାଖି ଥିବ, ନହେଲେ ସବୁ ଚିରି ଫୋପାଡ଼ି ଦେବି। ଏଇଟା ଗୋଟା କୋଉଠିକି ହେଇଛି? ଓ ହେଇବା, ଏ ଗାଁଟା ହେଉଛି ଏଠୁ 15 କିଲୋମିଟର। ଦରକାର ନାହିଁ ବାପା। ସେଇ ଚଢ଼େଇ କହିବ ଯାଇ, ଚିରା ହେଲୁ ତ ତୁଇ ଫୁର ନାରେ ନା ନା ରେ ନା ରେ ନା। ଏଇଟା କ'ଣ କ'ଣ କ'ଣ? ଏ ଗାଁଟା ଏଠୁ ହେଉଛି 30 କିଲୋମିଟର। ମୁଁ ନା ସାଇକେଲ ପେଲି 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 ପେଲିକି ନେଇକି ଯିବି। ଛେନା ତତେ ବକାସୁର ଫାଲା ଭଳିଆ।
ଓ ଭାଇ, ମୋର ଚିଠି ଆସିଥିଲା। ପାଟିରେ କଣ ଖାଇଛି କି? ଆଉ, ଦେଖି। ଆରେ, ଚିଠି କଣ? ମତେ ଚିଠି ଆସିଥିଲା, ଛାଡ଼ ଛାଡ଼।
ଏଇଟା ପାନ ଖାଇବା ବଦଳରେ ମୁଁ ପାନ କାଗଜଟା ଆଗୁତୁରା ଖାଇ ଦେଇଛି। ମୋର ମନ ନାହିଁ ପାନ ଖଣ୍ଡେ ଖାଇଛି।
ମୋର ଚିଠି ଆସିଥିଲା ଦାରିଙ୍ଗବାଡ଼ିରୁ।
ଦାରିଙ୍ଗବାଡ଼ି?
ମୋ ଲଭର ପଠେଇଥିଲେ।
ଲଭର ପଠେଇଥିଲେ?
ହଁ।
ଏ, ତମେ ବା ବାହା ହେଲା ଭଳିଆ ଦେଖାଯାଉଛ ନା କଣ?
ଆରେ, ରମେଶ ପଟେଲ ବା।
ରମେଶ ପାଟିଲ?
ହଁ।
ସେ କଣ ଏଇଠିକାର ଲୋକ?
ନାଇଁ ନାଇଁ ନାଇଁ, ସେ ଦାରିଙ୍ଗବାଡ଼ି ଲୋକ।
ରମେଶଟା ଓଡ଼ିଆ ଓଡ଼ିଆ ଲାଗୁଛି, ପାଟିଲଟା ସେପଟ ଲାଗୁଛି।
ହଁ, ଆସିଛି କି ତାଙ୍କର?
ହଁ, ଆସିଛି।
ଦେଖି।
କେହି ଆସୁନାହାନ୍ତି ତ?
ନାଇଁ, କେହି ଆସିନାହାନ୍ତି। ଦେଖି ଦେଖି। ଆରେ ଆରେ, ଏତେ ଚିଠି କଣ ତଳେ ପଡୁଛି?
କାଇଁ?
ତା ଭିତରୁ ନାହିଁ ତ?
ନା ନା, ସେଗୁଡ଼ା ସବୁ ତଳେ ପଡିଛି, ଝାଟୁଆ ଗୁରା। ସେଥିରେ କେମିତି ଚିଠି ପଡିବ? ମୂର୍ଖ ଭଳିଆ କଥା ତାକୁ କରୁଛ।
ଆପଣ ତାହେଲେ ଚିଠି ଚିରି ଫୋପାଡ଼ି ଦଉଛନ୍ତି ନା?
ହଁ, ଯୋଉ ଚିଠି ଗୁରା ଯୋଉ ଗାଁ ଗୁରା ଦୂର ନା ହଉଛି, କଣ ଦରକାର ଦବା ଚିରି ଫୋପାଡ଼ି।
ବଢିଆ କରୁଛନ୍ତି କିନ୍ତୁ, ବଢିଆ, ମାନିବାକୁ ପଡିବ। ଏଇଟା ନୁହେଁ ନୁହେଁ।
ରୁହ ରୁହ, ମୁଁ ଦେଖୁ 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 ଦେଖୁ।
ଦେଲେ?
ଡାରି ନା ନା ରେ ନା ରେ ନା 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 ରେ ନା।
ଭାରି ଦୁଷ୍ଟ।
ହଁ, ମୁଁ ସେମିତି। ରେ ନା ନା ରେ ନା ରେ ନା ନା ରେ ନା ରେ ନା ନା ରେ ନା।
ଥାଉ ଆଉ ଘୁରନି। ଦେଖି ଦେଖି।
ତମ ଭଳିଆ ଲୋକ ଯିଏ ଆସିବ, ଚିଠି ପୋଷ୍ଟାଲରେ ଯିବ କଣ, ଆପେ ପଳେଇବ। ରୁହ, ରୁହ, ଦେଖ ଦେଖିଲ, ଏଇଟା ତମର କି?
ଦେଖି। ଓ ମାଇ ସୁଇଟ୍, ତାଙ୍କର ଏଇଟା। ଏଇ, ୟା ଦେହରେ ସେ 500 ଟଙ୍କା ପଠେଇଥିଲେ ମୋ କସ୍ମେଟିକ୍ ପାଇଁ।
500 ଟଙ୍କା ପଠେଇଦେଲେ, 500 ଟଙ୍କା କୁଆଡ଼େ କଣ ଉଡ଼ିକି ପଳେଇଲା ନା ମୁଁ ଖାଇଦେଲି?
ଦେଖୁନ।
ଦେଖିବାର କଣ ଅଛି? ରୁହ ନା, କିଛି ନାହିଁ ତ। ସେ ଖାଲି ଚିଠି ଖଣ୍ଡେ ଦବ, 500 ଟଙ୍କା କେମିତି ଦବ?
500 ଟଙ୍କା ସେ ପଠେଇଥିଲେ, ମତେ ଫୋନରେ କହିଛନ୍ତି।
ଏଥିରେ ପଇସା ଆସେ ନା, ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ପଇସାଟା କଣ ଚିଠି ଭିତରେ ପଶିକି ଆସେ?
ଆମର ଯୋଉଥିରେ ପଠେଇଲେ ତମର କଣ ଯାଏ ଆସେ? ମୋ ପଇସା କାଇଁ? 500 ଟଙ୍କା ଏଥିରେ ଥିଲା।
ଏ ଭାଇ, ମୁଁ ମୋ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଲି, ତମେ ଦେଖୁନ।
ଦେଖି।
ଦେଖ ଭାଇ, ଏ, ରୁହ, ବାଗା ଲାଗୁଛି। ଏ, ରୁହ ଭାଇ, ତମ ନା, ମୁଁ ରଖିନି।
ସତରେ ତମେ ରଖିନ? ହଉ, ଚଳିବ। ତମେ ସତରେ କଣ ମୋ କାନରେ ରଖିଛ? ଟିକେ କହିଦିଅ, ମୁଁ କିଛି କହିବିନି କାହାକୁ।
ମୁଁ ରଖିଥିଲି ଯେ ଚିରି ଦେଇଛି।
ଚିରି ଦେଇଛ ନା ପାନ ଖାଇ ଦେଇଛ?
ନାଇଁ ନାଇଁ, ଚିଠିଟା ଚିରି ଦେଇଛି, ସେ ପଇସାରେ ପାନ ଖାଇ ଦେଇଛି। ଏଇଟା ଖାଲି ଖୋଳଟା।
ଚଳିବ ଚଳିବ ଚଳିବ, ତମେ ତ ଖାଇଛ।
କାଲିକି ଆସିବ।
ହଁ, ଦେଖାବା।
ସବୁଦିନ ଚିଠି।
ଖାଣ୍ଡ କାହିଁକି ନେବି, ରଖିଦିଅ। ଥାଉ।
ଶୁଣ, ସବୁଦିନ ଚିଠି ଥାଉ କି ନା, ଟିକେ ବୁଲିବାକୁ ପଳେଇ ଆଉଥିବ, ହେଲା?
ମାଇ ଗଡ୍।
ଗୋଟା କମନ ସେନ୍ସ ଆପଣଙ୍କର ନାହିଁ, ଆପଣ ପଚାରୁନାହାନ୍ତି, ଭୁସ୍କିନା ପଚାରୁଛନ୍ତି ଅଫିସ ଭିତରକୁ।
ଏଟା ପୋଷ୍ଟ
ଏଇଟା ଅଫିସ ନା ଆଉ କଣ?
ଏଇଟା ପୋଷ୍ଟ ଅଫିସ।
ପୋଷ୍ଟ ଅଫିସ ନା ଆଉ କଣ? ଏଇଟା ଫାୟାର ଷ୍ଟେସନ।
ଆଉ ପୋଷ୍ଟ ଅଫିସରେ ଚିଠି ନ ପଡ଼ିକି କୁକୁରଙ୍କୁ କଣ ଡାକୁ?
ନା ନାଇଁ, ତମେ ଜାଣିପାରୁନ। ମାନେ ଆଜିକି 2 ଦିନ ତଳେ ମୋ ସ୍ତ୍ରୀ ମରିଯାଇଛି। ତା ଆତ୍ମା ସ୍ୱର୍ଗରେ ଅଛି ତ, ମୁଁ ସେଥିପାଇଁ ଫ୍ଲାଇଂ କିସ୍ କରୁଥିଲି। ବୁଝିପାରିଲେ?
ମୁଁ ହଉଛି
ଆଜ୍ଞା, ମୁଁ ଏ ଗାଁର ନୂଆ ସ୍କୁଲ ପିଅନ।
ନାଇଁ ନାଇଁ ନାଇଁ।
ଆଉ?
ବୁଝିବା ଭୁଲ ଆପଣଙ୍କର। ମୋର ଏଇ ଜାଗାରେ
ଏଇ ଜାଗାରେ ମାନେ ଘର କିଣିବାର ଅଛି?
ନାଇଁ, ମୋର ଏଇ ଅଫିସରେ
ଏଇ ଅଫିସରେ, ହଁ।
ଆପଣଙ୍କ ନେକ୍ସଟ
ମାନେ ଏ ଯୋଉ କାନ୍ଥ ରଙ୍ଗର କଣ୍ଟ୍ରାକ୍ଟ ନେବାକୁ ଆଇଛି।
ମୁଁ ଆସିଛି ଏଇ ଅଫିସରେ।
ହଁ, ଏତେ ବନେଇଛୁନି, ମୁଁ ଆସିଛି ଏଇ ଅଫିସରେ। ଯାଉନା, କ୍ରାଇମ ଫାଇଲ କରିବ।
ଆରେ ବାବୁ, ମୁଁ ଏଇଠି ପୋଷ୍ଟ ମାଷ୍ଟର ହେଇକି ଆସିଛି।
ସାର୍ ନମସ୍କାର। ସାର୍, ମୁଁ ଜାଣିପାରିଲିନି ସାର୍, ମୁଁ ଟିକେ ସାର୍, ମୁଁ ଟିକେ କାମ ବ୍ୟସ୍ତ, ଟିକେ ଜାଣି।
ଏବେ ଠିକ।
ସାର୍, ଚା ନା କଫି ନା ଥଣ୍ଡା କ'ଣ?
କିଛି ଦରକାର ନାହିଁ।
ସାର୍, କିଛି ଖାଆନ୍ତୁ।
ଆମ ଡିପାର୍ଟମେଣ୍ଟ କେମିତି ଚାଲିଛି କୁହ।
ସାର୍, ଡିପାର୍ଟମେଣ୍ଟ ପୁରା ଧୁମଧଡ଼ାକା ଚାଲିଛି।
ଚାଲିଛି?
ଛେନା ଗୁଡ଼ ଚାଲିଛି ସାର୍, ଆପଣ ବିଶ୍ୱାସ କରିବେନି, ମାନେ ବର୍ଷକୁ ଆଉଛି 10 ଖଣ୍ଡ ଚିଠି, ଗୋଟା ଗୋଟା ଗାଁ ପଡ଼ିଯାଉଛି ସାର୍, ଏଇଠୁ 10 କିଲୋମିଟର, 12 କିଲୋମିଟର। ମାନେ ସାର୍, ସକାଳୁ ଚିଠି ନେଇକି ବାହାରିବି, ଆସିଲା ବେଳକୁ ସନ୍ଧ୍ୟାବେଳ।
ହଁ, ତମ ଡ୍ୟୁଟି ସେଇଆ, ତମେ ସେଇଟା କରିବ।
କାହିଁକି ମ? ଆଉ
କାହିଁକି ମ? ଆଚ୍ଛା, ଆଉ କିଛି ଲାଭ ଏଠି କ'ଣ ଦରମାକୁ ଛାଡ଼ିଲେ?
ସାର୍, ଆପଣଙ୍କର ବି ଚାଲିଲେ।
ପୋଷ୍ଟାଲ ପରେ ଆଉ କିଛି ନାହିଁ, ଯାହା ଅଛି ସେଇ ସେତିକି।
ଆରେ, ମନି ଅର୍ଡର ପଇସା ଆଇଲା ଆଉ।
ନା, ମନି ଅର୍ଡର ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯୋଉ ଲୋକମାନେ ରଖୁଛନ୍ତି ଫିକ୍ସ, ଚାରିଆଡ଼େ ଚିଟ୍ ଫଣ୍ଡରେ ମାରୁଛନ୍ତି ନା।
ମଲା, ମୋର ଯୋଉ ଭଉଣୀଟାର ବାହାଘର କଲି କାହା ପଇସାରେ କି? ସେ ଯୋଉ ପଇସା।
ଏଇ ପଇସାରେ, ଏଇ ପଇସାରେ। ଚାଲ।
ମାନେ?
ମୁଁ ହେଉଛି ସିଆଇଡି ଅଫିସର, ସିଆଇଡି ଅଫିସରେ ତୋ ବିଷୟରେ ଆଲୋଚନା ହବ, ଚାଲ। ମିଷ୍ଟର ପାଣୁଆ ଦଳେଇ, ତମକୁ କୋଉ କାମ ଯାଏନି ବଳେଇ।
ଆଜ୍ଞା।
ମାନେ ଚିଠି ବାଣ୍ଟିବା ବ୍ୟତୀତ ଯେକୌଣସି କାମ ଦେଲେ ବି ତମେ ସବୁ କାମ କରିବାରେ ଧୁରନ୍ଧର।
ଧୁରନ୍ଧର, ଏକ୍ସପର୍ଟ।
ଆଚ୍ଛା ମିଷ୍ଟର ଦଳେଇ ବାବୁ, କୋଉ ଯାକେ ପାଠ ପଢିଛନ୍ତି ଟିକେ ଦୟାକରି କହିବେ କି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ହଉଛି ଆକ୍ଚୁଆଲି ଷଷ୍ଠରୁ ନଷ୍ଟ।
ତାପରେ କହିବୁ ନବମ ଶ୍ରେଣୀ ଝିଅଟା, ମେଟ୍ରିକ ଫେଲ୍, ଇଡିଏଟ୍।
ସାର୍, ମତେ କ'ଣ ଫିଲ୍ମ ନା ଶୁଣାଉଛନ୍ତି?
ଚୁପ୍, ମୁଁ ଫିଲ୍ମ ନା ଶୁଣଉନି, ତୁ ମତେ ଫିଲ୍ମ ନା ଷ୍ଟାଇଲରେ କହୁଛୁ।
ସାର୍ ଯେତିକି ପଚାରୁଛନ୍ତି ତାର ଗୋଟେ ଗୋଟେ କରି ଆନ୍ସର ଦେ। ତୁ ତ ଆଉ କିଛି କରିପାରିଥାନ୍ତୁ, ବିଜନେସ୍ କରିପାରିଥାନ୍ତୁ, ଆଳୁ ଦୋକାନ କରି ବସିଥାନ୍ତୁ। ଏଇ ପୋଷ୍ଟମ୍ୟାନ ଚାକିରି କାହିଁ କଲୁ କିରେ? ଆଁ?
ଆରେ, ତୋତେ ଯାହା ପଚରା ହଉଛି କହୁନୁ, ତୁ କ'ଣ ଭଏସକୁ ନକଲ କରୁଛୁ ମୁଁ ଏଇଠି?
ନାଇଁ, ଦିଦିଙ୍କ ଭଏସଟା ସେମିତି ମୁଁ କହୁଛି। ଦିଦି ଯୋଉ ପଚାରିଲେ ମୁଁ କହୁଛି। ଥରେ ସ୍କୁଲରେ ଆମେ ସବୁ ବଇଛୁ, ସାର୍ ପଚାରିଲେ ବଡ଼ ହେଲେ କିଏ କ'ଣ ହବ? କିଏ କହିଲା ମୁଁ ଦେଶ ସେବା କରିବି, କିଏ କହିଲା ମୁଁ ଆଲବମରେ ହିରୋଇନ ହେବି, କିଏ କହିଲା ମୁଁ ଗୋପବନ୍ଧୁ ହେବି, କିଏ କହିଲା ମୁଁ ବଡ଼ ହେଲେ ସୁଭାଷ ବୋଷ ହେବି।
କିଏ କ'ଣ କହିଲା ଛାଡ଼େ, ତୁ କ'ଣ କହିଲୁ ସେଟା କହ।
ତୁ କଣ କହିଲୁ କହ।
ମୁଁ କହିଲି ନୁ, ମୁଁ କହିଲି ମୋର କହିବା ଦରକାର ନାହିଁ, ମୁଁ କାମରେ କରିକି ଦେଖେଇଦେବି। କାରଣ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ମୋର ଏ ଗୁଣଟା ପିଲାବେଳୁ ମହକୁଥିଲା। ମାନେ ଦଶମ ଶ୍ରେଣୀ ପୁଅ ପିଲାଙ୍କ ଚିଠି ନେଇକି ନବମ ଶ୍ରେଣୀ ଝିଅ ପିଲାଙ୍କୁ ଦେବି, ନବମ ଶ୍ରେଣୀ ପୁଅ ପିଲାଙ୍କ ଚିଠି ନେଇକି ଅଷ୍ଟମ ଶ୍ରେଣୀ ପୁଅ ପିଲାଙ୍କୁ ଦେବି, ଅଷ୍ଟମ ଶ୍ରେଣୀ ଚିଠି ନେଇକି ସପ୍ତମ ଶ୍ରେଣୀକି ଦେବି।
ଏଟା ତ ତୁଳସୀର କାମ ନୁହଁ।
ଏଟା ବିଛୁଆତିର କାମ।
ଆଚ୍ଛା, ତୁ ଏତେ କାମ କରିଛୁ, ଏତେ ଲୋକଙ୍କର ତୋର ଆମେ ଯାହା ରିପୋର୍ଟ ପାଇଛୁ, ପଇସା ଖାଇଛୁ, ଚିଠି ଚିରିଛୁ, ମାନେ ଲୋକଙ୍କୁ ଯାବତୀୟ ପ୍ରକାର ହଇରାଣ କରିଛୁ, କିନ୍ତୁ ଲୋକ ତତେ କେବେ ହଇରାଣ କରିପାରି ନାହାନ୍ତି।
ନାହାନ୍ତି।
ବହୁଲୋ, ମୋର କଥା ମନେ ପଡ଼ିଲା, କ'ଣ ନାହାନ୍ତି? ନାହାନ୍ତି ସାର୍, ଆପଣ ବିଶ୍ୱାସ କରିବେନି, ସେ କଥା କହିଲେ ଆପଣ ଏଇନା କାନ୍ଦି ପକେଇବେ।
ମାନେ?
ମାନେ?
ମୋ ପଇସା ନଦେଲେ ମୁଁ ଛାଡ଼ିବିନି, ମୋ ପଇସା ଦରକାର। ଏଇ, ଆବେ ତୋ ପୋଷ୍ଟମ୍ୟାନ କୁଆଡ଼େ ଗଲା ବେ? ହଁ, ନା, ତୁ କିଛି କହିବୁନୁ, ତୁ କିଛି କହିବୁନୁ, ତୁ ମାରି ଗୋଟେ କହିଥାନ୍ତୁ ନା। ହଁ, ଆବେ ତତେ କିଏ ପଚାରୁଛନ୍ତି? ହଁ, ଖାଲି ଠିଆ ହେଇଯିବ, ତଳଟା ଫାଙ୍କା ନା ଚିଠି ପଡ଼ିବ। କଲରଟା ଦେଖିଲ, ରେଡ୍ କଲର, ରେଡ୍ କଲର, ତିନିଟା କଲର ମୋର ମନେ ରହିଲା। ଇଏ ଗୋଟେ ରେଡ୍ କଲର ଠିଆ ହେଇଛି, କିଛି କାମ ନାହିଁ। ଆଉ ଗୋଟେ ରେଡ୍ କଲର ଯଦି ଦେଖିଦେବ ଟ୍ରେନ୍ ରହିଯିବ। ଆଉ ଗୋଟେ ରେଡ୍ କଲର ମୋ ସ୍ତ୍ରୀ, ତାକୁ ଦେଖିଲେ ମୁଁ ରହିଯାଏ। ତା ମଥାରେ ଏତେ ବଡ଼ ରେଡ୍ କଲର ଟୋପା। ଆବେ ମୋ ପଇସା କାଁ ବେ? ଆବେ ମୋ ପଇସା ଦେ। ଦେବନି, ଦେବନି? ହଉ, ସେ ପୋଷ୍ଟ ପିଅନ ଆସୁ, ମୁଁ ଏଇଠି ଅଛି, କୁଆଡ଼େ ଯିବିନି, ଆସୁ। ହଁ, ମୋ ପଇସା ଦେଉନି କେମିତି କହିବ? ମୋ ପଇସା ଦବ, ନହେଲେ ଛାଡ଼ିବିନି, ମାରିବି ଜାଣିଛୁ ନା? ହଁ? ମୋ ପଇସା ଦେ। ସେ ଦବନି?
ହଁ, ଦବନି। ମୁଁ ତୋର ନେବି, ଆଜି ଯିବି।
କାଇଁ ବଡ଼ ବଡ଼ ହଉଛୁ ବେ?
ହଁ, ବଡ଼ ବଡ଼ ମୁଁ ଅଛି। ଆରେ ପଇସା ଯାଇ ଯାଇ ସେ କହେ ବଡ଼ ବଡ଼ କଣ କହୁଛୁ? ହଁ ବେ।
ଏ ପାଗଳଟା ପିଇ ଦେଇଛି, ତା ସାଙ୍ଗରେ ଗପୁଛି। ମୁଁ ଆଡ଼େ କଥା ହଉଛି, ତା ସାଙ୍ଗରେ ଗପୁଛି।
କେ ବେ?
ଭାଇ, ଭାଇ, ଟିକେ ସାଇଟ୍ ହୁଅ, ମୁଁ ଚିଠି ପକେଇବି। ଆଉ ଖଜୁରୀ ମଞ୍ଜି ଭଳିଆ ଦାନ୍ତ ଦେଖାଉନା, ସାଇଟ୍ ହୁଅ।
ମୋ ପଇସା ଦେ ବେ।
ହଁ?
ମୋ ପଇସା ଦେ।
କା ପଇସା?
ମୋ ପଇସା ଯୋଉ ଫିକ୍ସ ଡିପୋଜିଟ୍ ରହିଥିଲା।
Fix deposit?
ହଁ।
କୋଉଠି ଥିଲା?
କଣ?
କୋଉଠି ଥିଲା?
ମୋ ଡାକଘର ରଖିଥିଲି।
ହେ, ମଦ ପିଇକି ଗୋଟେ ଏଠି ରୋଲ କରୁଛି। ଚାଲ ଏଠୁ ଆଗରୁ ଉଠ।
ମୁଁ ମଦ ପିଇଛି?
ଏଇ ପୋଷ୍ଟ ପିଅନ ବୋଲି ହାତ ମାରିବୁନି।
ଆଉ?
ହାତ ଲଗେଇବୁନି ମୋଠି।
କାଇଁ?
ଭାଇ, ମୁଁ ତତେ କହୁଛି, ତୋ ପଇସା ମୁଁ ରଖିନି, ଉଠୁ, ମୁଁ ଚିଠି ଏଠି ପକେଇବି।
ଚିଠି?
ଚିଠି।
ଏଇଠି ପଡ଼ିବ?
ଆଉ କୋଉଠି ପଡିବ ତୋ ପେଟ ଭିତରେ?
ଦେଖ, ଦେଖ।
ବେଶୀ କଥାଟା କରୁଛି ମଦ ପିଇ।
ଏଇଟା ପରା ଚିଠି।
ଆରେ ଭାଇ, ଚିରିଯିବ କଣ ଦେଖୁନା।
ଚିରି ଯିବ?
ମଦ ପିଇ କିନ୍ତୁ ହଉ ଦେଖ।
ଆରେ, ଏଠି ବିଜ୍ଞାନ କୋଉଠି ଯାଇ ପହଞ୍ଚିଲାଣି।
କୋଉଠି ପହଞ୍ଚିଲାଣି?
ହାଁ?
କୋଉଠି ପହଞ୍ଚିଲାଣି?
ଏବେ SMS ହଉଛି।
ତୁ ମଦୁଆ ନା ବିଜ୍ଞାନ ମାଷ୍ଟର ବେ? ମତେ ବିଜ୍ଞାନଟି ପଢିବାକୁ ଆଇଛି।
କଣ? ମୋର ବହୁତ ଜ୍ଞାନ।
ଜ୍ଞାନ?
ହୁଁ।
ମୋର ତ ଜ୍ଞାନ ଶୁଣେ, ନାଲି ପାଣି ପକେଇଦେଲେ ତୋର ଜ୍ଞାନ ଘର ପୁରା ଖୋଲି ଯାଉଛି ନା?
ନାଲି ପାଣି ପକେଇଛି?
ଆଉ
ଏବେ ବାସନା ହଉଛି।
ବାସନା ମାନେ ଦାନ୍ତ ବୋଧେ ଘଷିନୁ 4 ଦିନ, ତାପରେ ଯୋଉ ନାଲି ପାଣି ପକେଇ ଦେଇଛୁ, ପୁରା ଚନ୍ଦନ ଚନ୍ଦନ ବାସୁଛି।
ଗୁଡ ଗୁଡ, ଶୁଣ।
ତା ପାଟି ନା ଗୋବର ଖାତ କେ।
ଆରେ, SMS କରୁଛନ୍ତି ଫୋନରେ, ମେଲ ଦିଆହଉଛି କମ୍ପ୍ୟୁଟରରେ, ତାପରେ ଚିଠି। ଚିଠିରେ ଲେଖିବ, ମାନନୀୟ ଅପା, ମୋ ନମସ୍କାର ନବ। ଆମେ କୋଉ ଦିନ ତୁ ନମସ୍କାର ଦଉଛୁ? ମୋ ପାଖରେ ପହଞ୍ଚିଲା ମୁଁ ନମସ୍କାର କରିବି?
ଭାଇ, ତୁ
ଘରେ ବସିକି ନମସ୍କାର କଲେ ହେଲା।
ଦେଖ ଭାଇ, ତୁ ମତେ ଇତିହାସ, ସାହିତ୍ୟ, ଭୂଗୋଳ ପଢାନା ସାଇଟ।
ଚିଠି ଆଉ କେହି ପଚାରୁନାହାନ୍ତି, ଦେଖ।
ଆବେ ଚିରିଦେଲୁ କଣ?
ମୋ ପଇସା ଦେ।
ଆଁ?
ମୋ ପଇସା ଦେ।
ମୋ ଚିଠି ଚିରିଲୁ, ପୁଣି ପଇସା ମାଗୁ? ଦେଖିବ ନା ବେ, ଦେଖିବ ନା ବେ?
ଦେଖିବେ।
ଉଲୁ ମାରିଦେଲା କଣ? ସେଟା ପେଟ ନା ସେଟା ପଥର ବେ?
ଆବେ, ତୁ ମତେ ମାରିଲୁ। ଖୋଲ ବେ, ତୋ ସାର୍ଟ ଖୋଲ।
କଣ?
ତୋ ସାର୍ଟ ଖୋଲ।
ଭାଇ ତ ଗୋଡ଼ ତଳେ ପଡିଛି ରଖ। ଏ ଭାଇ ତ ଗୋଡ଼ ତଳେ ପଡିଛି, ଭାଇ ତ ଗୋଡ଼ ତଳେ ପଡିଛି। ଭାଇ, ମୋ ସାର୍ଟ ଖୋଲନା ଭାଇ, ମୋ ଇଜ୍ଜତ ନେଲା। ଆମେ ରେପ୍ କରିବୁ ନା କଣ? ଭାଇ, ଭୁଲ, ତୋ ଗୋଡ଼ ତଳେ ପଡିବ ଭାଇ। ଭାଇ, ଏ ଭାଇ, ଭାଇ, ଆରେ ସାର୍ଟ ତତେ ହବନି, ଚିରିଯିବ। ତୋର ଯୋଉ ମାନେ ହାତ ଗୁରା କଦଳୀ ଘର ଭଳିଆ ହେଇଛି ଏ ଭାଇ।
ଟୋପି ଦେ।
ଏ ଭାଇ, ଏ ଭୁଲ, ଆରେ ମୋ ଟୋପି ଦେ, ମୋ ଟୋପି ଦେ, ଟୋପି ଦେ ଭାଇ ଏ।
ପୋଷ୍ଟମ୍ୟାନ ମୁଁ, ମୋ ପଇସା। ଆବେ।
କଣ ଆବେ? କଣ ଆବେ?
ମୋ ପଇସା ମୁଁ ପାଇଲି।
ଏ
ମୋ ପଇସା ଦେଲେ ଦେବେ।
ଏ ଭାଇ, ଏ ଭାଇ, ଏ ଭାଇ, ମୋ ଟୋପି ନେଇଗଲା, ମୋ ସାର୍ଟ ନେଇଗଲା, ମୋ ଶ୍ୱଶୁର ଘରଟା ଚେନ୍ ଦେଇଥିଲେ ତାକୁ ନେଇଗଲା, ଆଉ ପେନ୍ଟା ନେଇଗଲୁ।
ମିଷ୍ଟର ପାଣୁ ଦଳେଇ, ତାହେଲେ ତମଠାରୁ ଚେନ୍ ନେଇକିରି ଲୋକ ଗଲେ ପଳେଇ, ତମେ କିଛି କରିପାରିଲ ନାହିଁ।
ପଳେଇ।
ଆଚ୍ଛା, ତମେ ପୋଷ୍ଟ ଅଫିସର କାମ ବହୁତ କମ୍, ତମେ ସେଠି ବସିକିରି କରୁଛ କଣ?
କରୁଛୁ କଣ?
ଅରୁଆ ଡାଲମା ରୋଷେଇ କରୁଛି।
ମାନେ?
କହିଲେ କରୁଛି କ'ଣ? ଆରେ, ପୋଷ୍ଟ ଅଫିସରେ ମୋର ଦାୟିତ୍ୱ ହଉଛି ଚିଠି ନେଇ ଗାଁ ଗାଁ ବାଣ୍ଟିବା। କରୁଛି କ'ଣ? ବଡ଼ ବେକାରିଆ କଥାବାର୍ତ୍ତା ତମେ କରୁନା ବୋଧେ।
ଆଚ୍ଛା, ତମେ ଯୋଉ ପୋଷ୍ଟ ଅଫିସ ଅଛି, ସେ ପୋଷ୍ଟ ଅଫିସ ନାଁଟା କ'ଣ?
ଆମର ଏଇଟା ମାଙ୍କଡ଼ଖିଆ ପୋଷ୍ଟ ଅଫିସ, ଭାୟା ହନୁମନ୍ତପୁର, ବଜ୍ରବାଟିକା।
ଆଉ ଜିଲ୍ଲା ଲଙ୍କାଗଡ଼ କରିଦିଅ।
କାହିଁକି?
କହିଲା ଭାୟା ହନୁମନ୍ତପୁର, ପୋଷ୍ଟ ଅଫିସ ମାଙ୍କଡ଼ଖିଆ। ଆଚ୍ଛା, ତମ ନାଁରେ ଅନେକ ପ୍ରକାର ଅଭିଯୋଗ ଅଛି। ମାନେ ଅନେକ ଅଭିଯୋଗ ଭିତରୁ ମୁଖ୍ୟ ଅଭିଯୋଗଟି ହେଲା ଯେ ତମେ ଲୋକ ଯଦି ତମ ପାଖକୁ ଯିବେ ଗୋଟେ ଚିଠି ଲେଖିବା ପାଇଁ, ଖାଲି କହିଦେଲେ କାରଣଟା, ତମେ ଚିଠିଟା ଲେଖିକି ଛାଡ଼ିଦବ।
କହୁନାହାନ୍ତି।
ତାପରେ ବି ସାର୍, ଲଭ୍ ଲେଟର ବି କରୁଛନ୍ତି ଲେଖା ଟ୍ରାନ୍ସଫର।
ଆଜ୍ଞା, ଏଥିରେ ମୋର ଏଥିରେ ମୋର ଗର୍ବ ସାର୍।
ଲାଜି ଯାଉଛନ୍ତି ଆଉ କଣ?
ମୁଁ ନିଜେ ଛାତିରେ ହାତ ଦେଇ କହୁଛି, ମୁଁ ସେ କାମ କରେ। ମନେକର ଜଣେ ମାନେ ଲେଖିଦବ ଖାଲି ଚିଠିଟେ, ସେ ଲେଖିଦବ ଯେ ଏଇଟା ଦିଆହବ ମୋ ପ୍ରେମିକା ପାଖକୁ। ଭାଇ, ତୁ ପାଣୁ ଭାଇ, 50 ଟଙ୍କା ରହିଲା, ତୁ ତାକୁ କେମିତି କ'ଣ ପଠେଇବୁ?
ପୁରା
ମୁଁ ସାଙ୍ଗେ ସାଙ୍ଗେ ଖାଲି ଦେଖିଦେବି, ଏ ଝିଅଟାର ବୟସ ହେଉଛି 16 ବର୍ଷ। ସାଙ୍ଗେ ସାଙ୍ଗେ ଲେଖିଦେବି, ପ୍ରିୟା ମୋର ଟୁମୁକି, ନାକ ତଳେ ତମ ଝୁମୁକି, ମନକୁ ନିୟମ କିଣି ସତେ କି ଟିଣି ନିଣି, ତମ କଥା ଭାବି ଭାବି ରାତି ଦିନ ଲାଗୁନାହିଁ ନିଦ, ତମେ ଶୁଙ୍ଗାଇଛ କି ଗଦ, ତମେ ମୋ ପ୍ରିୟା, ତମେ ମୋ ପ୍ରିୟା, ତମେ ମୋ ପ୍ରିୟା, ସାତ ଜନମ ପାଇଁ ତମ ପାଇଁ ମୁଁ ବର୍ଷା ହଉ ଖରା ହଉ ହୋଇଥିବି ଠିଆ। ତମେ ମୋ ପ୍ରିୟା।
ତମେ ମାନେ ଖାଲି ପୋଷ୍ଟ ପିଅନ ନୁହଁ, ଜଣେ କବି ମଧ୍ୟ।
କବି ମଧ୍ୟ।
ନାଇଁ, ସେଥିରେ ଧୁରନ୍ଧର।
ସାଙ୍ଗେ ସାଙ୍ଗେ ଛନ୍ଦ ପକେଇକିରି କରିଦଉଛ ଆଉ କ'ଣ।
ତାପରେ ଧର ଆଉ ଜଣେ ଦବ, ସେ କହିବ ମୋ ଭାଉଜ ସାଙ୍ଗରେ ଝଗଡ଼ା ହେଇଛି, କଣ କେମିତି ଭାଇ ଟିକେ କର। ପ୍ରିୟର ଭାଉଜ, ପ୍ରିୟର ଭାଉଜ, ତମ ପ୍ରତି ମୋର ଅନେକ ସ୍ନେହ, ବାହାରୁଛି ହୃଦୟରୁ ହୋଇ ଗଜ ଗଜ, ପ୍ରିୟର ଭାଉଜ।
ଭାଉଜ ଗଜ ଗଜ, ସାଙ୍ଗେ ସାଙ୍ଗେ ମାପରେ ପଡ଼ିଯାଉଛି।
ନାଇଁ, ସେଟା ଗୋଟେ ମାନେ ଲଭ୍ ଅନୁସାରେ ଗୋଟେ ଲେଖା ହୁଏ ଆଉ କଣ। ତାପରେ ସାଙ୍ଗେ ସାଙ୍ଗେ ଭାଉଜ ତ ଦିହରୁ କହିବ ଆସ ଘରକୁ, ଆଉ ରାଗିବାର କିଛି ନାହିଁ ଆଉ।
ମିଷ୍ଟର ଦଳେଇ ବାବୁ, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କମ୍ପ୍ଲେନ୍ ଆସିଛି ତମର।
କହୁନାହାନ୍ତି।
ସରକାର ଚିନ୍ତା କଲା, ଯେତେବେଳେ ତମ ଅଫିସରେ କିଛି କାମ ନାହିଁ, ସେତେବେଳେ ତମକୁ ପୋଲିଓ ବୁନ୍ଦା, ବିପିଏଲ୍ କାର୍ଡ ବାଣ୍ଟିବା, ଇଲେକ୍ସନ ଡ୍ୟୁଟି ଇତ୍ୟାଦି ଅନେକ କିଛି ଡ୍ୟୁଟି ଦିଆଯାଇଛି, କିନ୍ତୁ ସେଇ ସମୟରେ ସେ ଡ୍ୟୁଟିଟା ତମେ ଠିକ ଭାବରେ ଲିଭେଇ ନାହଁ।
କାହିଁକି? ସରକାର କ'ଣ ଆମକୁ ଦେଇଥିଲା ଚିଠି କାର୍ଯ୍ୟକ୍ରମ କରିବାକୁ ନା ଆମେ ଯାଇ ଗାଁ ଗାଁ ଜନଗଣନା କରିବୁ, କାହାର କେତେ ପିଲା ହେଲେ, କୋଉଠି କେତେ ବୁଢ଼ା ମଲା, କାହାର ଖଟ ଘର ଅଛି, କାହାର ଟିଭି ଅଛି, କାହାର କେଇଟା କାନ୍ଥ, କାହା ଗୁହାଳରେ କେଇଟା ଗାଈ, ଏଇଟା ଆମେ ଗଣିବୁ? ବେକାରିଆ କଥାଟା କରୁଛ।
ହଁ ସାର୍, ତାପରେ ବି ତମେ ମେଡିକାଲରେ ପୋଲିଓ ଦବା ନେବା କରୁଛ।
ସାର୍, ଏଇଟା ମାନେ କଷ୍ଟ।
ପୋଲିଓ ଦଉଛ ଛୁଆଙ୍କୁ?
ମାନେ ମତେ ଏଗୁଡ଼ା ପଚାରିଲା ବେଳକୁ ସାର୍ କଷ୍ଟ ଲାଗୁଛି।
କାହିଁକି?
ଆଉ ସାର୍, ମୁଁ ଗୋଟେ ପୋଷ୍ଟ ପିଅନ, ଆପଣଙ୍କର ସରକାର ସିଏ ଆମକୁ ପଠେଇବେ ଏଠିକି, ଯାହା ପୋଲିଓ ଦବ। ଆମେ ସାର୍ ପୋଲିଓ ଦବୁ? ସାର୍, ଗୋଟେ ଗାଁରେ ଥରେ ମାନେ ଖାଇଗଲି ଆଉ।
କେମିତି?
କେମିତି?
ମାନେ ପୋଲିଓଟା ଆଖିରେ ଦବା କଥା।
ପୋଲିଓଟା?
ଆଖିରେ?
ହଁ, ପାଟିରେ। ମୁଁ କଣ କରିବି ସାର୍, ଭୁଲ ହେଇ କହିଦଉଛି। ପୋଲିଓଟା ଜଣଙ୍କର ପାଟିରେ ଦେବା କଥା। ଆମର ତ ଅଫିସରେ ହାବିଟ୍ ଅଛି ଏମିତି ଚିଠି ଉପରେ ଧାଡୁକିନା ଷ୍ଟାମ୍ପ ବାଡ଼େଇବା। ମୁଁ ତା ପାଟିକି ନେବି କ'ଣ, ଏଇଠି ଗୋଟେ ଗାଲ ମୂଳେ।
ଆରେ!
ତାପରେ ସେ ପିଲାଟାକୁ ଧରିକିରି ପୋଷ୍ଟ ଅଫିସ ଭିତରେ ଗଳେଇ ଦେଲେଣି। ତମେ ଭୁଲି ଯାଉଛ, ତମେ ସିଆଇଡି ଅଫିସ ଭିତରେ ଅଛ। ତମକୁ ଆମେ ଇନକ୍ୱାରି କରିବା ପାଇଁ, ଅନେକ ତଥ୍ୟ ନେବା ପାଇଁ କଥା ପଚାରୁଛୁ। ତମେ ମୋ ମୁହଁରେ ମାରି ସାରିଲଣି, ଆଠୁ ଅଧିକା କିଛି କଲେ ମୁଁ ସହିବିନି।
ଟିକେ ମାମୁଁ ଘରକୁ ନେବି।
ଚୁପ୍ କିନି ବସ। ଆଚ୍ଛା, ତମେ ମୋତେ କୁହ, ଚିଠି ଦବା ନବା ଯୋଉ ବ୍ୟବସ୍ଥା ସରକାରଙ୍କର, ମନି ଅର୍ଡର ହବା, ଏଇସବୁ ଜିନିଷ ଭିତରେ ଲୋକ କିଛି ପଇସା ସେଠି ସଞ୍ଚୟ କରିକି ରଖୁଛନ୍ତି ନିଜର ଭବିଷ୍ୟତ ପାଇଁ।
ଭାରି ସୁରକ୍ଷା, ଭାରି ସୁରକ୍ଷା।
ଝାଳ ବୁହା ଧନ ଲୋକ ରଖିଛନ୍ତି, କିନ୍ତୁ ସେଇ ଜମା ପଇସାର ଇଣ୍ଟରେଷ୍ଟକୁ ତମେ ପକେଟ ମାର କରିଦେଇଛ।
ନା, ମୁଁ କରିନି।
କରିନ?
ନା।
ବଲବନ୍ତ?
ବଲବନ୍ତ?
ନା, ସେଟା ଅଧିକା ମିଛ ଗୋଟା ହେଇଗଲା। ମୁଁ ଜମା ଜମା ସେମିତି କରିନି। ବଲବନ୍ତ କଣ, ଏଇ ଆମ ଯୋଉ ହନୁମନ୍ତପୁର ଆମ ଯୋଉ ପୋଷ୍ଟ ଅଫିସ, ତା ନାଁ ଭଳିଆ ଗୋଟା ଲାଗୁଛି।
ମିଛ କଥା, ମିଛ କଥା।
ନାଇଁ।
ଏଇ, ସ୍ଥିର।
ଓଭର ଆକ୍ଟିଂ, ମାନେ ଗୋଟାଏ ମାଇଲେ 10 ଥର ହଉଛ।
ନାଇଁ, ସେ କଣ, ଆଉ ମାରିନି ଆଉ।
ଆଉ ଖାଇବ କି?
ନାଇଁ, ଥାଉ, ଦରକାର ନାହିଁ ସାର୍।
ତମେ ଏଇଟା କରିଛ କି ନାହିଁ?
ସାର୍, ମୁଁ ସତ କହୁଛି ସାର୍। ସାର୍, ଦେଖନ୍ତୁ, ଗୋଟା ଗୋଟା ଚିଠି ଆସିବ ସାର୍, ମାନେ ମାସକୁ ଥରେ ଆସିବ। ମୁଁ ଅନେଇଥିବି, ଚିଠି ଆସୁନଥିବ, ଆସିବ ପୁଣି। ଗୋଟା ଚିଠିର ଗାଁ ହଉଛି 10 କିଲୋମିଟର, 15 କିଲୋମିଟର। ମୁଁ ସାଇକେଲ ପେଲି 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 ପେଲିକି ଯିବି, ଯାଇ ପହଞ୍ଚିବି। ଏଇଟା ଗୋଟେ କଣ କଥା? ତାପରେ ସାର୍, ଆଜିକାଲି ମୋବାଇଲ ଯୁଗ ହେଲାଣି, କିଏ ଆଉ ଚିଠି ସାର୍ ପଠଉଛି? ମାନେ ବର୍ତ୍ତମାନ ବଳଦ ଆଉ ପାୱାର ଟିଲର ଭିତରେ ଯାହା ଡିଫରେନ୍ସ, ମାନେ ଆଗରୁ ବଳଦ ଚାଷ କରୁଥିଲେ ନା ପାୱାର ଟିଲର ମାନେ ଟ୍ରାକ୍ଟର ଗୋଟେ ମିନିଟରେ ମାନେ ବିଲ ରୋଇକି ସଫା କରିଦଉଛି ବା ହଳ କରି ସଫା କରିଦଉଛି। କିନ୍ତୁ ବଳଦ କାମ ଦଉଛି? ମୁଁ ସେମିତି ମୁଁ ଯୋଉ ପୋଷ୍ଟ ପିଅନ ଆଉ ଚିଠି କାରବାର ଏଗୁଡ଼ା ସବୁ ଅଛି ସବୁ। ବର୍ତ୍ତମାନ ମୋବାଇଲ ଯୁଗ, ମେଲ ଯୁଗ, ଲୋକ ସେଇଠି ବସିଥିଲେ ଟିପି ଦେଲେ, ବୋଉ କ'ଣ କରୁଛୁ? ପୁଅ ମୁଁ ଖାଉଛି। ବୋଉ ଶୋଇସାରିଲୁଣୁ? ହଁ, ଶୋଇସାରିଲିଣି। ଆଚ୍ଛା, ଆମ କୁନା କ'ଣ କରୁଛି? ନେ କୁନା ସାଙ୍ଗରେ କଥା ହବ। ବାପା ମୁଁ ଭଲ ଅଛି। ମାନେ ଏଇଗୁଡ଼ା ସବୁ ମୋବାଇଲ ହେଇଯାଉଛି। ଆଉ କ'ଣ ଚିଠିରେ ମାନେ ଚିଠିରେ ହେଇପାରିବ? ଚିଠିରେ ସିଏ ସାଡ଼ୁ ପଠେଇବ ନମସ୍କାର, ଇଏ ଏପଟୁ ପଠେଇବ ନମସ୍କାର, ମାସେ ହେଇଯାଇଥିବ ସେତେବେଳକୁ।
ଆଚ୍ଛା, ତାପରେ ବି ସାର୍, ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଙ୍କ ପାଖକୁ ମାନେ ଦେଖିବେ, ମୁଁ ଯାଉଥିଲି ଥରେ ସେଇ ରାସ୍ତାରେ, ରାକ୍ଷୀ ପୂର୍ଣ୍ଣିମାରେ ଦଳେ ରାକ୍ଷୀ ପିନ୍ଧିକି ବସିଛନ୍ତି।
ନାଇଁ।
ପୁରା ରାକ୍ଷୀ ବାନ୍ଧିକି ଚାରିଆଡେ, ଦେହ ମୁହଁ ସବୁଆଡେ।
ଦଳେ ମାନେ ଆମର ଯେତିକ ଷ୍ଟାଫ୍ ଥିବେ, ଆମେ ସବୁ ପିନ୍ଧିକି ବସୁ।
ବସିଛନ୍ତି।
କାରଣ ଯୋଉ ରାକ୍ଷୀ ଗୁଡ଼ା ସବୁ ଆସେ, ରାକ୍ଷୀ ଗୁଡ଼ା କିଏ ନେଇକି ଦବ? ଥର ଗୋଟା ବୁଢା ପଠେଇଛି, ମାନେ କିଏ ମାନେ ଭଉଣୀ ପଠେଇ ଭାଇ ପାଇଁ, ଗୋଟା ବୁଢା କୋଉଠି ରହୁଛି, ସେ ତା ବୁଢୀକି ପଠେଇଛି, କହୁଛି ରାକ୍ଷୀଟା ବଳଦ ସିଙ୍ଗରେ ବାନ୍ଧିଦବୁ। ଏଟା ମୁଁ ନେଲି, ମୁଁ ଗୋଡରେ ବାନ୍ଧିଦେଲି। ପୁରା ସେଦିନ ଦେହ ମୁଣ୍ଡ ସବୁଆଡେ ରାକ୍ଷୀ।
ମିଷ୍ଟର ଦଳେଇ ବାବୁ।
ଆଜ୍ଞା।
ତମେ ତମର ଡ୍ୟୁଟି ଠିକ ଭାବରେ କରିନ।
କାହିଁକି?
ଲୋକଙ୍କର ଜମା ପଇସାର ସୁଧ ଖାଇଛ, ଲୋକଙ୍କୁ ଠିକ ଭାବରେ ଚିଠି ନେଇକିରି ଦେଇନ, ଅନେକ ଚିଠି ତମେ ଚିରି ଦେଇଛ। ଏବଂ ଆମ ଅଫିସର ଚୁମକି ମ୍ୟାଡାମ ଅଫିସକି ଯାଇଥିଲେ ଯେତେବେଳେ ତମେ ଚିଠି ପାଟିରେ ପୁରେଇଥିଲ।
ଚିଠି ସାର୍ ପାଟିରେ ପୁରେଇଥିଲେ, ମୁଁ ଦେଖିଛି।
ଏବଂ ତମ ଅଫିସକୁ ଜଣେ ଯାଇଛନ୍ତି ଚିଠି ଆଣିବାକୁ ନେବା ପାଇଁ, ତମେ ତାକୁ ପ୍ରେମ ନିବେଦନ ମଧ୍ୟ କରିଛ।
ପ୍ରେମ।
ଏଭଳି ଅନେକ ଝିଅଙ୍କ ସହିତ କରିଥିବ। ଏମିତି ଅନେକ ଘଟଣାକୁ ନେଇ ତମ ନାଁରେ ଅନେକ ପ୍ରକାର କେସ୍, ସେଇ କେସ୍ରେ ତମେ ବର୍ତ୍ତମାନ ଆରେଷ୍ଟ ହେଇଯାଇଛ।
ହଁ?
ଏବେ ଜେଲର ଚାରିକାନ୍ଥ ଭିତରେ ରହିକିରି ଚିଠି ପଢିବ। ଚାଲ।
ଚାଲ।